ଏତିକି କହିବି, ମୁଁ ମୋ ବଡ଼ ଭଉଣୀକୁ ଜାଣିଛି, ସେ କେବେ ରବର ଷ୍ଟାମ୍ପ ହେବେନି, ସେ ଭିଭି ହେବେ ଏବଂ ତାଙ୍କର ନିଜ କନସାଇନ୍ସରେ ସେ ଡିସାଇଡ୍ କରିବେ।
ଦେଶର ରାଷ୍ଟ୍ରପତି ହେବାକୁ ଯାଉଥିବା ଦ୍ରୌପଦୀ ମ୍ୟାଡ଼ାମ 2009 ସାଧାରଣ ନିର୍ବାଚନରେ ପରାସ୍ତ ହୋଇଥିଲେ। ସେ ପରାସ୍ତ ହୋଇଥିଲେ ସେତେବେଳେ ତତ୍କାଳୀନ ସାଂସଦ ଲକ୍ଷ୍ମଣ ଟୁଡୁଙ୍କ ପାଖରୁ। ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ସାର୍, 2009 ନିର୍ବାଚନରେ ଯେତେବେଳେ ଦ୍ରୌପଦୀ ମ୍ୟାଡ଼ାମ ବୋଧେ ସାଂସଦ ଭାବେ ଆପଣଙ୍କ ସହିତ ଫାଇଟ୍ କରିଥିଲେ, ସେ ବିଜେପି କ୍ୟାଣ୍ଡିଡେଟ୍ ଥିଲେ, ଆପଣ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଥିଲେ, ପରାସ୍ତ ହୋଇଥିଲେ। ପରାସ୍ତ ହେବା ପରେ ବୋଧେ ତାଙ୍କ ଜୀବନର ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟିଲା। ପୁଅ ଗଲେ, ତାପରେ ଆଉ ଗୋଟେ ପୁଅ ଗଲେ, ସ୍ୱାମୀ ଗଲେ। ସେ ମୁହୂର୍ତ୍ତର ସହିତ ମାନେ ପରାସ୍ତ ହେବା ପରେ ବା ଆପଣ ଜିତିବା ପରେ ତାଙ୍କ ସହିତ କେମିତି ରିଲେସନ ଥିଲା?
ଶୁଣନ୍ତୁ, ଏବଭ ଅଲ୍ ମୁଁ ତାଙ୍କୁ କେବେ ରାଜନେତ୍ରୀ ହିସାବରେ ଦେଖିନାହିଁ। ସେ ମୋର ବଡ଼ ଭଉଣୀ। ଅରିଜିନାଲି ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ଟୁଡୁ ପରିବାରରେ ଜନ୍ମ ହୋଇଥିଲେ ଏବଂ ସେ ପାଠ ପଢ଼ୁଥିଲେ ମୋ ବଡ଼ ଭଉଣୀ ସହିତ ଭୁବନେଶ୍ୱର ୟୁନିଟ୍ 2 ଗାର୍ଲସ ସ୍କୁଲରେ, ୟୁନିଟ୍ 2 ହଷ୍ଟେଲରେ, ଆଦିବାସୀ ହଷ୍ଟେଲରେ ସେ ରହୁଥିଲେ। ମୁଁ ଛୋଟିଆ ଛୁଆଟିଏ ପଞ୍ଚମ ଶ୍ରେଣୀର ପାଠ ପଢ଼ୁଥିଲି ସୈନିକ ସ୍କୁଲ ଭୁବନେଶ୍ୱରରେ ଏବଂ ମୁଁ ସଣ୍ଡେ ଦିନ ଯାଏ, ସେମାନେ ଗୋଟେ ଗୋଟେ ସଣ୍ଡେ ଦୁଇ ଆସନ୍ତି ଏବଂ ଯେତେବେଳେ ମୋତେ ସବୁବେଳେ ଭାଇର ସ୍ନେହ ସେମାନେ ଦେଇଛନ୍ତି।
2009ରେ ପରାସ୍ତ ହେବା ପରେ କ'ଣ ଥିଲା, ମାନେ କଥାବାର୍ତ୍ତା ହୁଅନ୍ତି ନା ନାହିଁ, କ'ଣ?
ମୁଁ ହେଉଥିଲି ସବୁବେଳେ, ମୁଁ କଥା ହେଉଥିଲି, ଫୋନ୍ରେ କଥା ହେଉଥିଲି ଏବଂ ଯେତେବେଳେ ଗଭର୍ଣ୍ଣର ହେଲେ ବୋଧେ ମୋର ସେ ମୋତେ କହୁଥିଲେ, ବେଟା ଫାଷ୍ଟ କଲ୍ ମୋ ପାଖକୁ ତୁ କରିଛୁ। ବହୁତ ପାଖରୁ ତାଙ୍କ ଜୀବନୀ ଲକ୍ଷ୍ୟ କରିଛି। ସେ ଭାଙ୍ଗି ପଡ଼ିବାଟା ତାଙ୍କୁ କହିବେ ଠିକ୍ ହେବ ନାହିଁ। ସେ ତାଙ୍କ ଜୀବନରେ ବହୁତ ସଂଗ୍ରାମ କରିଛନ୍ତି ଏବଂ ତାଙ୍କ ଲାଇଫରେ ପୋଟେନ୍ସିଆଲ ବି ବହୁତ ଥିଲା। ସେ ସେଇ ସମୟରେ ବି ତାପରେ ସେ ତାଙ୍କର ସେଇ ପୁଅ ନାଁରେ, ସ୍ୱାମୀଙ୍କ ନାଁରେ ସ୍କୁଲ କରିଛନ୍ତି, ପୂଜା ପାଠ କରିକି ବହୁତ ଲୋକଙ୍କ ସହିତ କିଛି ସାଂସ୍କୃତିକ ଅନୁଷ୍ଠାନରେ ସେ ସମୟ ବିତେଇଛନ୍ତି,
ଜାଗା ବି ଡୋନେଟ୍ କରିଦେଇଛନ୍ତି।
ଡାକା ବି ଡୋନେଟ୍ କରିଛନ୍ତି। ସେଗୁଡ଼ା କହିବାର ତାଙ୍କ ମାନେ ସେ ଏତେ କାମ କରିଛନ୍ତି ଯେଉଁଟା ମୋ ଭାଷାରେ ପ୍ରକାଶ କରିହେବ ନାହିଁ। କାରଣ ତାଙ୍କ ବିଷୟରେ କହିଲେ ଆଜି ସନ୍ଧ୍ୟା କି କାଲି ସକାଳ ବି ହେଇଯିବ। ଆଜି ନହେଲେ ପ୍ରଭୁ ତାଙ୍କୁ ଭାରତବର୍ଷର ସର୍ବୋଚ୍ଚ ଜାଗାରେ ଭାରତବର୍ଷର ଏକ ନମ୍ବର ନାଗରିକ ହିସାବରେ ପହଞ୍ଚେଇ ନଥାନ୍ତେ।
ଦେଖନ୍ତୁ, ଆପଣ ଭାଇ ଭଉଣୀର ଲଢ଼େଇ ବୋଲି କହୁଛନ୍ତି 2009 ନିର୍ବାଚନ, ସେ କିନ୍ତୁ ସଂସଦ ଭବନକୁ ଯାଇନାହାନ୍ତି। ମୋ କହିବା କଥା, ସେ କେବେ ଏମପି ହେଇପାରିନାହାନ୍ତି, କିନ୍ତୁ ସେ ପ୍ରଧାନମନ୍ତ୍ରୀକୁ ଶପଥ ପାଠ କରାଇବେ। ଆପଣ ହିଁ ତାଙ୍କୁ ବୋଧେ ବାଟ ଓଗାଳିଥିଲେ ସେତେବେଳେ, ଆପଣ ହିଁ ତାଙ୍କୁ ହରାଇ ଦେଇଥିଲେ। ସଂସଦ ଭବନ ଯିବା ପାଇଁ ସେ ସୁଯୋଗ ପାଇନଥିଲେ, କିନ୍ତୁ ଆଜି ସଂସଦ ମାନେ ଆମେ କହିବା ସର୍ବୋଚ୍ଚ ପଦରେ ସେ ଯାଇ ବସୁଛନ୍ତି।
ଶୁଣନ୍ତୁ, ସମୟର ସ୍ରୋତରେ କେତେବେଳେ କ'ଣ ହେବ ସେଟା କେବଳ ଉପରବାଲା ଜାଣିଛନ୍ତି ଏବଂ ହୁଏତ ଗୋଟିଏ ଭଲ ହେବା ପାଇଁ ସେତେବେଳେ ତାଙ୍କୁ ପରୀକ୍ଷା କରାହେଉଥିଲା।
ବର୍ତ୍ତମାନ ବେଳେବେଳେ ସାଙ୍ଗସାଥିମାନେ କହୁଥିବେ, ଲକ୍ଷ୍ମଣ ଏଇ ରାଷ୍ଟ୍ରପତିଙ୍କୁ ତୁ ହରେଇଥିଲୁ।
ନା, ମୋତେ କେବେ ମୋତେ କେହି କହିନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଏମାନେ ଦୁଇ ଜଣ ଭାଇ ଭଉଣୀ ଥିଲେ ଏବଂ ସବୁବେଳେ ମୋତେ ସେ ସ୍ନେହ ଦେଇଛନ୍ତି। ସମୟର ଚକ୍ରରେ କ'ଣ ହେଇଛି ଆପଣ ଯଦି ପଚାରିବେ, ସେତେବେଳେ ଗୋଟେ ସମୟର ଚକ୍ରରେ ଆମେ ଫ୍ରେଣ୍ଡଲି ଗୋଟେ ଲଢ଼ି ହେଇଗଲୁ। ଆଜି ନବୀନ ପଟ୍ଟନାୟକର ପ୍ରାର୍ଥୀ ସେତେବେଳେ ଥିଲି, କିନ୍ତୁ ଆଜି ତ ନବୀନ ପଟ୍ଟନାୟକ ଭଳିଆ ଲୋକ ତାଙ୍କୁ ପ୍ରଥମେ ସହଯୋଗ।
ନିଶ୍ଚିତ ଓଡ଼ିଶାର ସମସ୍ତେ ସମର୍ଥନ କରିଛନ୍ତି। ଆମେ ଗୋଟେ କଥା ଲକ୍ଷ୍ମଣ ବାବୁ କହିପାରିବା, 2004 ନିର୍ବାଚନରେ ଦ୍ରୌପଦୀ ମ୍ୟାଡାମ କଣ୍ଟେଷ୍ଟ କରିଥିଲେ ଏମଏଲଏରେ, କିନ୍ତୁ ରାମଙ୍କୁ ସେ ହରାଇ ଦେଇଥିଲେ, କିନ୍ତୁ 2009ରେ ଲକ୍ଷ୍ମଣଠୁ ସେ ହାରିଗଲେ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଅତି ଆଗାମୀ ଦିନରେ କିଛି ଭଲ ହେବା ପାଇଁ ସେଟା ପରୀକ୍ଷା ବୋଧେ ଏଟା ଉପରବାଲାଙ୍କର ଅଗ୍ନି ପରୀକ୍ଷା ସବୁ ଥିଲା ଗୋଟେ ଭଲ ଜାଗାକୁ ପହଞ୍ଚିବା ପାଇଁ।
ଆପଣ କ'ଣ କହିବେ, ସେ କିଭଳି ରାଷ୍ଟ୍ରପତି ହେବେ, ମାନେ ଯେତେ ରାଷ୍ଟ୍ର ଆପଣ ମଧ୍ୟ ସଂସଦ?
ଶୁଣନ୍ତୁ, ମୁଁ ଏତିକି କହିବି, ମୁଁ ମୋ ବଡ଼ ଭଉଣୀକୁ ଜାଣିଛି, ସେ କେବେ ରବର ଷ୍ଟାମ୍ପ ହେବେନି, ସେ ଭିଭି ହେବେ ଏବଂ ତାଙ୍କର ନିଜ କନସାଇନ୍ସରେ ସେ ଡିସାଇଡ୍ କରିବେ।
2004 ନିର୍ବାଚନରେ ସେ ସେତେବେଳେ ମାନେ ବିଜେଡି ବିଜେପିର ମେଣ୍ଟ ପ୍ରାର୍ଥୀ ଥିଲେ। ଜେଏମ୍ଏମ୍ର ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁଙ୍କ ଠାରୁ ସେ ରାମଚନ୍ଦ୍ର ମୁର୍ମୁଙ୍କୁ ପରାସ୍ତ କରିଥିଲେ, ରାମଙ୍କୁ ହରାଇ ଦେଇଥିଲେ। କିନ୍ତୁ 2009 ନିର୍ବାଚନରେ ସେତେବେଳେ ସେ ମେଣ୍ଟ ଭାଙ୍ଗି ଯାଇଥିଲା, ଆଉ 2009ରେ ସେ ବିଜେପିର ମୟୂରଭଞ୍ଜ ର ମାନେ ଏମପି କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ବିଜେଡିର ଯେ ଲକ୍ଷ୍ମଣ ଟୁଡୁଙ୍କ ପାଖରୁ ସେ ହାରି ଯାଇଥିଲେ। କିନ୍ତୁ ସେଥିପାଇଁ କୁହାଯାଏ 2004ରେ ରାମଙ୍କୁ ହରାଇଥିଲେ ଆଉ 2009ରେ ଲକ୍ଷ୍ମଣଠୁ ହାରି ଯାଇଥିଲେ। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ କହନ୍ତି ସେ ସବୁଠୁ ଭଲ ରାଷ୍ଟ୍ରପତି ହେବେ ଆଉ ଇତିହାସ ରଚନା କରିବେ ରାଇସିନା ହିଲ୍ସ।
ଭଲ ରାଷ୍ଟ୍ରପତି ବୋଲି। ଆଉ ସିଏ ମାନେ ତାଙ୍କ କାର୍ଯ୍ୟକାଳରେ ସେ କେବେ ରବର ଷ୍ଟାମ୍ପ ହେବେନି, ସେ ନିଶ୍ଚିତ ଭାବରେ ଭଲ କାମ କରିବେ ଆଉ ଦେଶରେ ଇତିହାସ ରଚନା କରିବେ ଆଉ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହୋଇ ରହିବ। ରାଇରଙ୍ଗପୁର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସୁଜିତ ପଟ୍ଟନାୟକ, ସର୍ବେଶ୍ୱରନାଥ, ନ୍ୟୁଜ୍ 7।